Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ପ୍ରିଲିମ୍ କ୍ୟାପସୁଲ୍ ସିରିଜ୍। ଆଜିର ପ୍ରିଲିମ୍ କ୍ୟାପସୁଲ୍ ସିରିଜ୍ ଆମେ ହଣ୍ଟର କମିଶନ ଯେଉଁ ହେଇଥିଲା ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ହଣ୍ଟର କମିଶନ ଦୁଇ ପ୍ରକାର ଅଛି, କିନ୍ତୁ ଆଜି ଯେଉଁ ହଣ୍ଟର କମିଶନ ବିଷୟରେ ଡିସ୍କସନ୍ କରିବା ସିଏ ହେଉଛି ଜାଲିଆନାବାଗ ମାସାକ୍ରେ, ଯେଉଁ ଜାଲିଆନାବାଗରେ ଯେଉଁ ନରସଂହାର ହେଇଥିଲା, ବ୍ରିଟିଶ ମାନେ ଯେଉଁ କ୍ଷୟକ୍ଷତି କରିଥିଲେ, ବହୁତ 1500ରୁ ଅଧିକ ଲୋକ ଜୀବନ ଦାନ କରିଥିଲେ, ପ୍ରାଣତ୍ୟାଗ କରିଥିଲେ, ଦେଶ ପାଇଁ ଶହୀଦ ହେଇଥିଲେ, ସିଏ ବିଷୟରେ ଆମେ ଆଲୋଚନା କରିବା ଖୁବ୍ କମ୍ ସମୟ ଭିତରେ। ହଣ୍ଟର କମିଶନ ଜାଲିଆନାବାଗର ଯେଉଁ ହତ୍ୟାକାଣ୍ଡ ହେଇଥିଲା ତା ପାଇଁ ବସିଥିଲା। ଜାଲିଆନାବାଗରେ 13 ଏପ୍ରିଲ 1919ରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ଜାଲିଆନାବାଗ ମାସାକ୍ରେ, ତାର କିଛି ଦିନ ପରେ, କିଛି ଦିନ ପରେ ମାନେ 13 ଏପ୍ରିଲ 1919ରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା। 29 ଅକ୍ଟୋବର 1919ରେ, 29 ଅକ୍ଟୋବର 1919, କେତେ ମାସ, 4-5 ମାସ ପରେ ଯାଇକିରି ବ୍ରିଟିଶ ଗଭର୍ଣ୍ଣମେଣ୍ଟ କମିଶନ ବସାଇଲେ, ପ୍ରକୃତରେ ସତ୍ୟାସତ୍ୟ କ'ଣ, ଜେନେରାଲ ଡାୟର ଯିଏ ଫାୟାରିଂ କରିଥିଲେ ମେସିନ୍ ଗନ୍ ନେଇକରି, ଆର୍ମି ଟ୍ରୁପ୍ ସବୁ ଯାଇକରି, ସତ୍ୟାସତ୍ୟ କ'ଣ ତାକୁ ଜାଣିବା ପାଇଁ ହଣ୍ଟର କମିଶନ ବସିଥିଲା। ହଣ୍ଟର କମିଶନ ବସିଥିଲା 29 ଅକ୍ଟୋବର 1919ରେ ଏବଂ 46 ଦିନ ଯାକ ତନାଘନା କଲା ପରେ ରିପୋର୍ଟ ଦେଇଥିଲା ଯାଇକରି କେବେ ଜାଣିଛନ୍ତି? 26 ମେ 1920 ମସିହା। ମାନେ ଚିନ୍ତା କରନ୍ତୁ, 29 ଅକ୍ଟୋବର 1919ରେ ହଣ୍ଟର କମିଶନ ସ୍ଥାପନ କରାଗଲା, ବସାଗଲା, 1920 26 ମେ, ଏତେ ଦିନ ଲାଗିଗଲା ଟାଇମ୍। ଏବଂ ତା ଭିତରେ ହଣ୍ଟର କମିଶନ ବସିଲା 29 ଅକ୍ଟୋବରରେ, 19 ନଭେମ୍ବରରେ ଜେନେରାଲ ଡାୟର ଯିଏ ମେନ୍ ଲୋକ ଇଏ ପ୍ରକାର ହତ୍ୟାକାଣ୍ଡ ବା ନରସଂହାର କରିଛନ୍ତି, ତାଙ୍କୁ ଡକାଗଲା। ସିଏ କହିଲେ ଯେ ବିରାଟ ଧରଣ, ବଡ଼ ଧରଣର କିଛି ଅଘଟଣକୁ ଘଟେଇବା, ମାନେ ନ ଘଟେଇବା ପାଇଁ ଏ ହତ୍ୟାକାଣ୍ଡ କରିଛନ୍ତି। କି ଭଳିଆ ଜଷ୍ଟିଫାଇଡ କଥା, କିଭଳି ଅଯଥା କଥା ଜେନେରାଲ ଡାୟର ହଣ୍ଟର କମିଶନଙ୍କ ସାମ୍ନାରେ କହିଲେ। ତେବେ ସେ ଯାହା ହଉ, ହଣ୍ଟର କମିଶନ ରିପୋର୍ଟ ଦେଲେ ଏବଂ ସେ ରିପୋର୍ଟରେ ଉଲ୍ଲେଖ ରହିଲା ଯେ ମାନେ ଜେନେରାଲ ଡାୟର ବେଶୀ ଦୋଷୀ କିଛି ପାଇଲେ ନାହିଁ। ତେବେ ସେ ଯାହା ହଉ, ଇଏ ଥିଲା ହଣ୍ଟର କମିଶନ। କୋଶ୍ଚିନ୍ ଆସିପାରେ, ହଣ୍ଟର କମିଶନ କ'ଣ ପାଇଁ ବସିଥିଲା? ଜାଲିଆନାବାଗର ହତ୍ୟାକାଣ୍ଡ ପାଇଁ ହଣ୍ଟର କମିଶନ ବସିଥିଲା, ନମ୍ବର 1। କେବେ ସେଟଅପ୍ ହେଇଥିଲା? 29 ଅକ୍ଟୋବର 1919। ରିପୋର୍ଟ କେବେ ଦେଇଥିଲା? 26 ମେ 1920। ଏବଂ ଜେନେରାଲ ଡାୟରକୁ କେବେ ଡକା ହେଇଥିଲା? 19 ନଭେମ୍ବର 1919ରେ ଡକାଯାଇଥିଲା। କେତେ ଦିନ ଇଏ ରିପୋର୍ଟ ଲାଗିଥିଲା, ମାନେ ଯୋଉ ମିଟିଂ ସବୁ ବସିଥିଲା? 46 ଦିନ ବସିଥିଲା। ରିପୋର୍ଟ ଦେଲା ଯାଇକି 26 ମେ 1920 ହେଇଗଲା। ତେବେ ସେ ଯାହା ହଉ, ଜେନେରାଲ ଡାୟରଙ୍କୁ ଦୋଷୀ କିଛି ସାବ୍ୟସ୍ତ କରାଗଲା ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ 1940 ମସିହାରେ ଆପଣମାନେ ଜାଣିଥିବେ, ଲଣ୍ଡନରେ ଯେତେବେଳେ ଜେନେରାଲ ଡାୟର ନିଜର କଥା ଆଉ ଗାଥା କହୁଥିଲେ ଯେ ନରସଂହାର ଏଇଥିପାଇଁ, ନରସଂହାର ଯେଉଁ ହେଇଥିଲା ପ୍ରକୃତ ନରସଂହାର ନୁହଁ, ଗୋଟେ ବିରାଟ ଧରଣର ବିଦ୍ରୋହକୁ ବନ୍ଦ କରିବା ପାଇଁ ଇଏ କଦମ ଉଠେଇଥିଲେ। ଉଦ୍ଧମ ସିଂ ତାଙ୍କୁ ଫାୟାରିଂ କରିଥିଲେ। କୋଉଠି? ଲଣ୍ଡନରେ। ତ ମୋଟାମୋଟି ଭାବରେ ଆପଣ ହଣ୍ଟର କମିଶନ ବୋଲି ମନେ ରଖିବେ, ଜାଲିଆନାୱାଲା ମାସାକ୍ରର ଇନକ୍ୱାରି ବା ଇନଭେଷ୍ଟିଗେଟ୍ କରିବା ପାଇଁ ଇଏ କମିଶନ ବସିଥିଲା। ମୁଁ ଭାବୁଛି ଆପଣମାନେ ବୁଝିଥିବେ। ଏଥିରେ ବେଶୀ କିଛି ନାହିଁ, ଏତିକି ହିଁ ଜାଣିବାର ଅଛି। Thank you for joining us. Love you guys.